କେବେ ଲାଗୁନି ଯେ ହ୍ୟୁମାନ ନାହିଁ ବୋଲି।
ନମସ୍କାର ଟିଟଲାଗଡ଼, ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ଗଣେଶ।
ମୁଁ କେବେ ଆଜି ପର୍ଯ୍ୟନ୍ତ ବି ଫିଲ୍ କରିପାରୁନି ହ୍ୟୁମାନ ନାହିଁ। ହ୍ୟୁମାନ ଅଛି, ଏଇଠି ଅଛି, ତା ମାଟିରେ ଅଛି।
ସମସ୍ତଙ୍କୁ, ଆସିଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ତା ସହିତ ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା ସମସ୍ତ ସଙ୍ଗୀତ ପ୍ରେମୀମାନଙ୍କୁ ଆଜିର ଏହି ସନ୍ଧ୍ୟାକୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି।
କାହିଁକିନା ଏ ମାଟିର ସେ ବରପୁତ୍ର, ଏ ମାଟିର ସେ ହିରୋ। ମାନେ ମା କହିଲେ ଏ ମାଟିର ହେଉଛନ୍ତି ମୋ ପୁଅ ରାଜା।
ଆଜିର ଏହି ସନ୍ଧ୍ୟା ଏମିତି ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯାଉଛେ, ଯିଏକି 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିଲେ।
ପ୍ରକୃତରେ ଆଜି ଆପଣମାନେ ଲୋକମାନେ ତାଙ୍କୁ କେତେ ଭଲ ପାଆନ୍ତି ଦେଖନ୍ତୁ। ସାରା ଓଡ଼ିଶାରୁ ଲୋକମାନେ ଆସିଛନ୍ତି ଏଠିକି। ଆମେ ତାକୁ ଭଲ ପାଉ, ହୃଦୟରୁ ଭଲ ପାଉ ହ୍ୟୁମାନକୁ, ସେଥିପାଇଁ ଆସିଛୁ, ଏତେ ଦୂରକୁ ଦୌଡ଼ି ଦୌଡ଼ି ଆସିଛୁ ତାଙ୍କ ପାଇଁ।
ତା ସହିତ ଆଜିର ସନ୍ଧ୍ୟାରେ ଅନେକ ସାରା ସିନେ କଳାକାର, ତା ସହିତ ଆପଣମାନଙ୍କ ପ୍ରିୟ ସିଙ୍ଗର ମାନେ ଉପସ୍ଥିତ ରହିବେ।
ହ୍ୟୁମାନ ସବୁବେଳେ ପ୍ୟାରା ଥିଲା, ଭଲ ପାଉଥିଲା, ହୃଦୟରୁ ନିଆରା ମଣିଷ ଥିଲା, ସୁନ୍ଦର ମଣିଷ ଥିଲା।
60ରୁ ଉର୍ଦ୍ଧ୍ୱ ସେଲିବ୍ରିଟି ମାନେ ଆସୁଛନ୍ତି। ତା ସହିତ ଆଜିର ସନ୍ଧ୍ୟାରେ ଓଡ଼ିଆ ସୁପରଷ୍ଟାର, ତା ସହିତ ସବୁବେଳେ ନିଜ ଭାଇ ଭଳି ଭଲ ପାଉଥିବା, ଆମ ସମସ୍ତଙ୍କ ପ୍ରିୟ ହ୍ୟୁମାନ ଭାଇଙ୍କୁ ଭାଇ ଭଳି ଭଲ ପାଉଥିବା ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ କିଛି ସମୟ ପରେ ଆସି ପହଞ୍ଚିବେ।
ହ୍ୟୁମାନଙ୍କର ପ୍ରତ୍ୟେକ ଗୀତ ଏଇଠିକି ଲାଗେ, ଛାତିକୁ ଲାଗେ।
ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ନିଜକୁ ନିଜ ନିଜ ସ୍ଥାନରେ ଛିଡ଼ା ହେଇଯାଆନ୍ତୁ, ତା ସହିତ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ ଆଉ ନୀରବତା ରକ୍ଷା କରନ୍ତୁ।
ଆମେ ଦୁଇ ଜଣ ଗୋଟେ ଗୀତ ଗାଇଛୁ, ଇଶ୍କ ତୁ ହି ତୁ।
ଇଏ ହେଉଛି ଆପଣମାନଙ୍କର କାର୍ଯ୍ୟକ୍ରମ, ଇଏ ହେଉଛି ହ୍ୟୁମାନ ଭାଇଙ୍କୁ, ତା ସହିତ ଓଡ଼ିଆ ସଙ୍ଗୀତ ଜଗତର ବେଦାସ ବାଦଶାହ, ଦ ଲିଜେଣ୍ଡ, ଆମ ସମସ୍ତଙ୍କର ପ୍ରିୟ ହ୍ୟୁମାନ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଦିନ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ତେଣୁ ଆପଣମାନଙ୍କ
ଏଇଟା ଆମେ ଟିଟଲାଗଡ଼ର ବଏଜ୍ ହାଇସ୍କୁଲ ଫିଲ୍ଡରେ ଆଇଛୁ। ଏଇଟା ହ୍ୟୁମାନ ସାଗର ଯେନ୍ ତାଙ୍କର ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଯେନ୍ କାର୍ଯ୍ୟକ୍ରମଟା ହେଇଛେ, ଆମେ ସେଥିର୍ ଲାଗି ଇନ ସମସ୍ତେ ଏକାଠି ହେଇଛୁ।
ଆଜି ହ୍ୟୁମାନ ସାଗର ନାଇଁନ, ସେ ଗୀତ ସେ ଯେନ୍ ଝୁମଉଥିଲେ ଲୋକକେ, ଆଜି ସେ ପାଇପାରମା ସେ ଗୀତ?
ହଁ। ନାଇଁ, ସେ ଜିନିଷଟା ଆମର ସବୁବେଳେ ଆମର ହୃଦୟରେ ସେ ଜୀବନ୍ତ ରହିବେ। ତାଙ୍କେ ତ ଆମେ କେବେ ନି ପାଇପାରୁ। ସେଥିର୍ଲାଗି ଯେନ୍ ପ୍ରୋଗ୍ରାମଟା ହେଇଛେ, ଆମେ ତାଙ୍କେ ଡେଡିକେଟ୍ କରୁଛୁ। ତାଙ୍କେ ସେ ଜିନିଷଟା ତାଙ୍କର ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଯେତେ ବି ଆମର ଟିଟଲାଗଡ଼ ମାଟିକେ ଯେତିକି କଳାକାର ମାନେ ତାଙ୍କର ସେଥିରେ ଯୋଗ ଦେବାର୍ ଲାଗି ଆଇସଛନ୍, ତ ଆମେ ବି ସେ ଜିନିଷରେ ଯୋଗ ଦେବାର୍ ଲାଗି ଆଇସଛୁ ଇନକେ।
କାଣା କହିବେ, ଯେହେତୁ ଗୋଟେ କମ ବୟସର ଗୋଟେ ସିଙ୍ଗର ଆଉ ଟିଟଲାଗଡ଼ ମାଟିକେ ଛାଡ଼ିକିରି ପଲେଇ ଗଲେ, ଇଟାକେ ନେଇକିରି କାଣା କହିବେ ମ୍ୟାଡ଼ାମ?
ହଁ। ହୁଁ। ହଁ। ଆମକେ ବହୁତ ହିଁ ବୋଲେ ଗୋଟେ ଡାଇମଣ୍ଡ ଲଷ୍ଟ କଲା ଯେନ୍ତା ଫିଲ୍ ହଉଛେ କି ସେ ଟିଟଲାଗଡ଼ ଲାଗି ଗୋଟେ ବହୁତ ହିଁ ଗୋଟେ ପ୍ରାଉଡ ଫିଲ୍ କରଉଥିଲେ, ଗୋଟେ ଗୌରବର ଗୋଟେ। ସେ ଆମ ଟିଟଲାଗଡ଼ ଲାଗି ବହୁତ ଜିନିଷ କରିଛନ୍, ଜାଣିକି ସେ ବହୁତ ହି ତାଙ୍କର ନାଁ କମେଇଛନ୍ ବାହାରେ ରହିକରି। ସେ ଓଡ଼ିଶାରେ ଯେତ୍କି ବି ତାଙ୍କର ଗୀତ ଅଛେ, ଯେତ୍କି ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତ୍କି ବି ଗୀତ ଅଛେ, ତାଙ୍କର ଗୀତ ନେଇଥିଲେ ସେ ମୁଭି ନାଇଁ ଚାଲବାର୍, ସେନ୍ତା ଟାଇପ୍ର କଥା ଏ। ଆଉ ଆମେ ସେ ଜିନିଷ୍କେ ବହୁତ ହି ଯେନ୍ତାକି ବହୁତ ହି ଖରାପ ଲାଗୁଛେ ସେ ଜିନିଷ କହିବାର୍ ଲାଗି କି ସେ ଆମର୍ ସାଙ୍ଗେ ଏବେ ନେଇନ, ଆଉ ସେ ବହୁତ କମ୍ ସମୟରେ ଚାଲିଗଲେ, ଯେନ୍ତାକି ନେଇ ଯିବାର କଥା। ଓ ବହୁତ ହି ଖରାପ ଲାଗୁଛେ କି ସେ ଏତ୍କି କମ୍ ଟାଇମ୍ ଭିତରେ ପଲେଇଗଲେ ବୋଲିକରି।
ସେ ପ୍ରତିଭା ଆଉ ମିଳିପାରବା କେଁ?
ନାଇଁ, କେବେ ବି ଆମେ ସେ ଜିନିଷଟା ଆଉ କେବେ ନେଇ ପାଇପାରୁ, ବଟ୍ ତାଙ୍କର ଗୀତ ଆମର ଲାଇଫ୍ ଟାଇମ୍ରେ ସବୁବେଲେ ସେ ସାଙ୍ଗେ ରହିବେ ଆମର ସାଙ୍ଗେ। ତାଙ୍କର ଗୀତ ମାଧ୍ୟମରେ ଆମେ ସବୁବେଳେ ଜଡ଼ିତ ରହିପାରମୁ।
ହ୍ୟୁମାନ ସାଗର, ହ୍ୟୁମାନ ସାଗର ତ ଛୋଟବେଳୁ ମୋ ପାଖରେ ଶିକ୍ଷା ଗ୍ରହଣ କରୁଥିଲା, ଆଉ ଆଜି ସେ ନାହିଁ।
ଭଲେଣ୍ଟିୟର ବ୍ୟାଚ୍ ବି ଯେନ୍ମାନେ ପିନ୍ଧିଛନ୍, ଆପଣମାନଙ୍କୁ ଅନୁରୋଧ କରାଯାଉଛି ଇନୁ ବାହାରୁ, ଯେହେତୁ ଇନେ ଖାଲି କଳାକାରମାନଙ୍କ ଲାଗି ଜାଗା କରାଯାଇଛି, ଦୟା କରି ଆପଣମାନେ ଏ ଭିତରେ ନାଇଁ ରହିପାରନ୍।
ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି।
ଆପଣମାନଙ୍କୁ ଦୟା କରି କରାଯାଉଛି, ବି ଏରିଆ ଛାଡ଼ୁନ୍।
ଶିଷ୍ୟ ଗୁରୁଙ୍କର ଶ୍ରଦ୍ଧାଞ୍ଜଳିରେ ଆସେ, କିନ୍ତୁ ଆଜି ଶିଷ୍ୟକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାର ଗୁରୁ ଆସିଛନ୍।
ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ପୋଲିସକେ ବି ଲଗାମୁ, ଆମେ ବି ଲାଗମୁ।
ଏଠୁ ବଳି ଦୁଃଖର କଥା ଆଉ କିଛି ନାହିଁ।
ସାର୍, ଆଜି ଅନେକ କଳାକାର ଆଜି ଆସିକିରି ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇଛନ୍। ଇଟାକେ କାଣା କହିବେ, ଯେହେତୁ
Sound, sound.
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଆପଣମାନେ ବି ଏଡ଼େ ପିଲା ଲୋକ
ଛୁଆ ଦିନୁ ଛୁଆ
Hello,
ଯେନ୍ ଆଗରେ ଆଉଛନ୍ ରାସ୍ତାରେ ପୁରା ସେ ଆମର ଗହଲି ପୁରା ରାସ୍ତା ପ୍ୟାକ୍ ହେଇକି ରହୁଛି।
ସେ ସମସ୍ତଙ୍କର ହୃଦୟରେ ବିରାଜମାନ କରିଥିଲା। ତାର ଗୀତ, ତାର ସଙ୍ଗୀତ, ଯେଉଁ ପ୍ରକାର କଠିନ ପରିଶ୍ରମ କରିକିରି ସେ ଆଗକେ ଯାଇଥିଲା,
ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେନ୍ କଳାକାର ମାନେ ବି ଆପଣମାନେ ଗଣେଶକେ ଦେଖବାର୍ ଲାଗି 10,000 ଲୋକ ଆସନ୍, ହେନ୍ତା କଳାକାର ଆଜି ଶ୍ରଦ୍ଧାଞ୍ଜଳି ଦେବା ଲାଗି ହ୍ୟୁମାନ ଭାଇକେ 60ରୁ 70 ଜଣ କଳାକାର, ଏକ ନମ୍ବରର,
ସେନ୍ତା କଳାକାର ଆଉ ସୃଷ୍ଟି ହେବାଟା ବହୁତ ବିରଳ ଏ।
ଟିଟଲାଗଡ଼ ପଶ୍ଚିମ ଓଡ଼ିଶା ଗୋଟେ କ୍ଷତି କେଁ?
ଦୁଇ ନମ୍ବରର ଅଛନ୍, 150ରୁ 200ଟା, ତିନି ନମ୍ବର କଳାକାର ଅଛନ୍, ତା ତଲକେ 5000 7000 କଳାକାର ଅଛନ୍।
ବହୁତ ବଡ଼ କ୍ଷତିଟେ, ବହୁତ ବଡ଼ କ୍ଷତି। ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶା ତଥା ଆମର ଭାରତବର୍ଷରେ ବି ଦେଖବାର୍ ଲାଗି ଗଲେ ଇ ପ୍ରକାର ଗୋଟେ କଣ୍ଠଟେ ଭଗବାନ ତାକୁ ଦେଇଥିଲେ ଏବଂ ସେ ଏତେ ପରିଶ୍ରମ କରିକିରି ତାକୁ ଆଗକେ ବଢ଼େଇଥିଲା।
ଆପଣଙ୍କୁ ଅନୁରୋଧ କରୁଛି, କୌଣସି ଡିଷ୍ଟର୍ବାନ୍ସ ନେଇ ଆପଣମାନେ ଦୟାକରି ଭିତରୁ ବାହାରି ଯାଆନ୍ତୁ।
ଏଇଟା ମାନେ ବହୁତ କ୍ୱଚିତ ଦେଖବାର୍ ଲାଗି ମିଳିସି। ତ ହୀରାଟେ ଆମେ ହରାଲୁ ଆଉ ବହୁତ ଦୁଃଖ।
ଯେହେତୁ ଆପଣ ଗଢ଼ିଥିଲେ, ସେ ଗଢ଼ବାର୍ ଟାଇମ୍ କାଣା କାଣା ରହିଛି ଅନୁଭୂତି?
ସୁନ୍ଦର, ସେତେବେଳେ ବହୁତ ସରଳ, ମେଳାପି ଆଉ ଶ୍ରଦ୍ଧା ତାର ବହୁତ ଥିଲା। ଆଉ ଗୁରୁଜୀଙ୍କର ପ୍ରତି ବି ଶ୍ରଦ୍ଧା ଥିଲା। ବାକି ଗୁରୁ ଭାଇମାନେ ତାର ସାଙ୍ଗରେ ଯେନ୍ ଶିଖୁଥିଲେ, ସେମାନଙ୍କର ପ୍ରତି ବି ବହୁତ ତାର ସ୍ନେହ ଥିଲା ଏବଂ ପରିଶ୍ରମୀ ପିଲା, ଯାହା ଦେଲେ ସେ ମାନେ ଉଠେଇ ଦଉଥିଲା। ତ ଆଜି ସେ ନାଇଁନ, ଆଉ ଆମେ କାଣା ଆଉ କିଛି କହିବାରଟା ତାର ବାବଦରେ ଆଉ କହି ନାଇଁ ପାରବାର୍ କିଛି।
ତାଙ୍କର ଲାଗି ବହୁତ ଦୁଃଖ ଲାଗୁଛେ କି ସେ ଆଜି ଆମର ଲାଗି ନାଇଁ ନ, କି ଆଗକେ ତାଙ୍କୁ ଦେଖବାର୍ ଲାଗି ବି ନାଇଁ ପାଉଁ କି ତାଙ୍କୁ ଶୁନବାର୍ ଲାଗି ବି ନାଇଁ ପାଉଁ। ବହୁତ ହି ଦୁଃଖ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ। ଆମର ପଶ୍ଚିମ ଓଡ଼ିଶାର ପିଲା ଯାଇକରି ସାରା ଓଡ଼ିଶାରେ ନାଁ କରିଛନ୍। ଆଜି ତାଙ୍କର ଲାଗି ବୋଲିକିରି ଏତେ ସାରା କଳାକାର ଭେଟ ହେଇଛନ୍, ଗୋଟେ ଜାଗାରେ ଅଛନ୍, ଏତେ ସାରା ଦର୍ଶକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ବୋଲିକିରି ଏତେ ଆସିଛନ୍ ଆଜି।
ତାଙ୍କ ସାଙ୍ଗରେ ଆପଣଙ୍କ ଅନୁଭୂତି କାଣା ଥିଲା?
ସାର୍, ମୁଇଁ ତ କେବେ ତାଙ୍କୁ ଭେଟି ନାହିଁ, ଖାଲି ସମସ୍ତଙ୍କନୁ ଶୁଣବାର୍ ଲାଗି ପାଉଛନ୍ ସେ ଗୋଟେ ଭଲ୍ ମଣିଷଟେ ଥିଲେ ବୋଲି।
ତାଙ୍କ ଗୀତ ଗୁଡ଼ାକ ମନକୁ ଛୁଇଁ ଯାଉଥିଲା, ପୁରା ମାନେ ଛାତିକୁ ଛୁଇଁ ଯାଉଥିଲା।
ହଁ,
କ'ଣ କହିବେ ଆପଣ?
ତାଙ୍କର ଗୀତ ବୋଇଲେ ତ ସରିଗଲା କଥା। ମାନେ କାଣା କହମି, ଏତେ ଗୀତ ଆମର୍ ଲାଗି ସେ ସ୍ମୃତି ହିସାବରେ ବୋଲିକିରି ଖାଲି ଛାଡ଼ି ଯାଇଛନ୍। ତାଙ୍କର ଭଏସ୍ ଏତେ ସୁନ୍ଦର ଥିଲା, ତାଙ୍କୁ କେହି ଆଉ ରିପ୍ଲେସ୍ କରବାର୍ ଲାଗି ସିଙ୍ଗର ବୋଧେ ନାଇଁନ।
ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ହେଉଛି, ସେଇଟା ଦେଖିବା ପାଇଁ ଆସୁଛୁ।
କାଣା କହିବେ, ଯେହେତୁ ଗୋଟେ ହ୍ୟୁମାନ ସାଗର ଟିଟଲାଗଡ଼ର ଗର୍ବ ଗୌରବ,
ସେ ଆମର ଫେଭରାଇଟ୍ ଥିଲେ, ସେ ଆମର ଫେଭରାଇଟ୍ ଥିଲେ ଆଉ ଟିଟଲାଗଡ଼ ଗୌରବ ଥିଲେ। ସେ ସମସ୍ତଙ୍କୁ ନେଇକି ସମସ୍ତେ ଆମେ ଗର୍ବ, ଓଡ଼ିଶାବାସୀ ଆମେ ସବୁ ଗର୍ବ ଅଛୁ।
ଯେହେତୁ ଆଜି ଛାଡ଼ିକିରି ଚାଲିଯିବ ବହୁତ କମ ବୟସରେ, ବହୁତ ୱିଶ୍ କରୁଛୁ।
ବହୁତ, ହଁ, ବହୁତ କମ୍ ବୟସରେ ବହୁତ ଦୁଃଖ ଲାଗୁଛି ସେ କଥା ଶୁଣିକି ଆଉ ବହୁତ ମିସ୍ କରୁଛୁ। ସେତିକି କହିବାକୁ ଚାହୁଁଛି।